ଶାନ୍ତିପୂର୍ଣ୍ଣ ଧାର୍ମିକ ପର୍ଯ୍ୟଟନ କ୍ଷେତ୍ର ଭାବେ ପରିଚିତ ଥିବା ପୁରୀର ସୁଖ୍ୟାତିକୁ ଗୋଟିଏ ଦିନରେ ଆଞ୍ଚ ଆଣିଛନ୍ତି ଆନ୍ଦୋଳନକାରୀ। କାହିଁକି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଶ୍ରୀ ଜଗନ୍ନାଥ ସେନା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବାକୁ ଆହ୍ୱାନ ଦେଇଥିଲା, ଯାହାକୁ କି ସମର୍ଥନ ଜଣାଇଥିଲେ ଅନ୍ୟାନ୍ୟ ସଂଗଠନ। ହେଲେ କାହିଁକି ବେକାବୁ ହୋଇଗଲା ଭିଡ଼? କିଏ ଏଥିପାଇଁ ଦାୟୀ? ସେବାୟତ, ଶ୍ରୀ ଜଗନ୍ନାଥ ସେନାର କର୍ମୀ, ସାଧାରଣ ଜନତା ନା କିଛି ଅସାମାଜିକ ବ୍ୟକ୍ତି? ଆଇନ କାନୁନକୁ ଫୁ କରିଦେଇଥିବା ଏହି ବ୍ୟକ୍ତିମାନେ କିଏ?
ଧାଡ଼ି ଦର୍ଶନକୁ ବିରୋଧ ସହିତ 9 ଦଫା ଦାବି ନେଇ ପୁରୀ ବନ୍ଦ ପାଳନ ବେଳେ ଏ ଯେଉଁ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। କାରଣ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ବେଳେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ପରିସ୍ଥିତି। ବିଶେଷ କରି ଶ୍ରୀମନ୍ଦିରକୁ ଧସେଇ ପଶିବା ସହିତ ଧାଡ଼ି ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଲଗାଯାଇଥିବା ବାରିକେଡକୁ ଭାଙ୍ଗି ଦିଆଯାଇଛି। ଏକ ବିଶାଳ ରାଲିରେ ଆସି ଶହ ଶହ ଲୋକ ପ୍ରଥମେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଅଚାନକ ଭଙ୍ଗାରୁଜା ଏବଂ ଫିଙ୍ଗା ଫୋପଡ଼ା ଆରମ୍ଭ କରିଦେଇଥିଲେ। ଭକ୍ତ, ସେବାୟତ, ଶ୍ରୀ ଜଗନ୍ନାଥ ସେନାର କର୍ମୀ ନା ସାଧାରଣ ଜନତା? ପ୍ରତିବାଦ ନାଁରେ ପ୍ରତିଶୋଧ ପରାୟଣ ହୋଇ ଉଗ୍ର ଆଚରଣ କରୁଥିବା ଏହି ବ୍ୟକ୍ତିମାନେ କିଏ? ସେବାୟତ ବେଶରେ ଥିବା କିଛି ବ୍ୟକ୍ତି କାହିଁକି ଏଭଳି ଆଇନକୁ ହାତକୁ ନେଇଛନ୍ତି?
କୁହାଯାଉଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଦର୍ଶନକୁ ଶୃଙ୍ଖଳିତ କରିବା ଲାଗି ଭକ୍ତମାନଙ୍କୁ ଧାଡ଼ିରେ ଛାଡ଼ିବା ଲାଗି ପ୍ରଶାସନ ଲଗାଇଥିବା ବ୍ୟାରିକେଡକୁ ମୂଳରୁ ବିରୋଧ କରି ଆସୁଛନ୍ତି ସେବାୟତ। ବିଶେଷ କରି 22 ପାହାଚ ଦେଇ ଲଗାଯାଇଥିବା ଲୁହା ବାଡ଼କୁ ହଟାଇ ଦେବାକୁ ଦାବି କରିଆସୁଛନ୍ତି। ପ୍ରଶାସନ କଟକଣା ଫଳରେ ଆର୍ଥିକ କ୍ଷତି ହେବା ଆଶଙ୍କା କରୁଛନ୍ତି ସେବାୟତ।
ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିବା ଲାଗି ସମସ୍ତେ ଚାହାନ୍ତି। ତେବେ ଦର୍ଶନକୁ ଶୃଙ୍ଖଳିତ କରିବାକୁ ପରୀକ୍ଷାମୂଳକ ଭାବେ ଲଗାଯାଇଥିବା ବାରିକେଡକୁ ବିରୋଧ କରୁଥିବା ଏହି ବ୍ୟକ୍ତିମାନେ କିଏ? ଏମାନେ କଣ ସାଧାରଣ ଭକ୍ତ, ଯେଉଁମାନେ ପ୍ରକୃତରେ ବିଚାର କରୁଛନ୍ତି ଯେ ପ୍ରଶାସନର ପଦକ୍ଷେପ ଫଳରେ ଠାକୁରଙ୍କୁ ଦର୍ଶନ କରିବାରେ ଅସୁବିଧା ସୃଷ୍ଟି ହେଉଛି? ନା କେବଳ ଅଶାନ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟରେ କିଛି ଅସାମାଜିକ ଯୁବକ ଏଭଳି ହିଂସାକାଣ୍ଡ ଘଟାଇଛନ୍ତି? କାହା ପ୍ରରୋଚନାରେ ଏଭଳି ବାରିକେଡକୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି ଅସାମାଜିକ ଯୁବକମାନେ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଅରୁଣ ରାଉତ, ସୀମାଞ୍ଚଳ ପାଢ଼ୀ, ଅଭିନ୍ନ ଆଶୁତୋଷ ଶତପଥୀଙ୍କର ରିପୋର୍ଟ, କନକ ନ୍ୟୁଜ୍।